ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର ରଣନୀତି। ନବୀନ ନିବାସରେ ବିଜେଡି ବିଧାୟକଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପସ୍ଥିତ ଥିଲେ ଦୁଇ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତା। ସେଭଳି ବିଧାୟକ ତୁଷାରକାନ୍ତି ବେହେରା, ନିରଞ୍ଜନ ପୂଜାରୀ, ଯୋଗେଶ ସିଂ, ଧ୍ରୁବ ସାହୁ, ସୁଭାଷିନୀ ଜେନା, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ରମୁଖ ନବୀନ ନିବାସରେ ଉପସ୍ଥିତ ଅଛନ୍ତି। ଦୁଇ ରାଜ୍ୟସଭା ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା, ଡକ୍ଟର ସଂତୃପ୍ତ ମିଶ୍ର ମଧ୍ୟ ପହଞ୍ଚିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଧାୟକମାନଙ୍କ ସହିତ ବୈଠକ ଚାଲିଛି। ଗତକାଲି ମଧ୍ୟ ଦୁଇଟି ପର୍ଯ୍ୟାୟରେ ବୈଠକ ବସିଥିଲା। ନବୀନଙ୍କ ସମେତ 38 ବିଧାୟକ ଗତକାଲି ବୈଠକରେ ସାମିଲ ଥିଲେ। ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ଅଛି। ଦଳୀୟ ବିଧାୟକଙ୍କ ଗୋଟିଏ ଭୋଟ ନାକଚ ଯେମିତି ନହେବ, ତା ଉପରେ ବି ଗୁରୁତ୍ୱ ଦେଉଛି ବିଜେଡି।
ନିଷ୍ପତ୍ତି ତ ହେଇସାରିଛି, ବୈଠକ ହେଉଛି, ଟ୍ରେନିଂଟା ଭୋଟଟା କେମିତି ନିର୍ଭୁଲ ଭାବରେ ଦିଆଯାଇପାରିବ, ଭୁଲ ହେବନି, କେଉଁଠି ସାମାନ୍ୟ ତ୍ରୁଟି ହେଲେ ଭୋଟଟି ନାକଚ ହେଇଯିବ। ତେଣୁ ସେ ଇନଭାଲିଡ୍ ହେବା ଭୟ କାରଣରୁ ଆମକୁ ଯେଉଁ ଟ୍ରେନିଂ ଦିଆହେଉଛି, ଭୋଟ କେମିତି ନିର୍ଭୁଲ ଭାବରେ ଦିଆହେଇପାରିବ, ସେ ମକ୍ ପୋଲିଂ ହେଉଛି, ସେଇଟା ପାଇଁ ବାର ବାର ବସୁଛନ୍ତି।
କେହି ଆବସେଣ୍ଟ ନାହାନ୍ତି, ତାଙ୍କ କାର୍ଯ୍ୟରେ ସମସ୍ତେ ବ୍ୟସ୍ତ ଅଛନ୍ତି ଆଉ ଆମେ ୟୁନାଇଟେଡ୍ ଅଛୁ। ଆଉ ଆପଣ ଦେଖିବେ, କାଲି ଦେଖିବେ, ଆମର ଯାହା ସଂଖ୍ୟା ଅଛି ସେତିକି ରହିବ, କମିବନି। ଆମେ ୟୁନାଇଟେଡ୍ ଅଛୁ, ଆମେ ସବୁବେଳେ ୟୁନାଇଟେଡ୍ ଥିଲୁ, ଅଛୁ ୟୁନାଇଟେଡ୍ ହେଲା।
ଇଲେକ୍ସନ ତକ୍ ଡେଲି ବସିବାର ଆମର ପ୍ଲାନ୍ ଅଛି, ପ୍ଲାନ୍ଟା ଚାଲିଛି। ଆଉ ନୂଆ ଜିନିଷ କିଛି ନାହିଁ ନ। ଆମେ ଭୁବନେଶ୍ୱର କରୁଛୁ, ବିଜେପି ପାରାଦୀପରେ କରୁଛି, ଆଉ କୌଣସି ଦଳ ଆଉ ଜାଗାରେ କରୁଛନ୍ତି। ନୂଆ ଜିନିଷ କ'ଣ ଅଛି? ଭୋଟର ପ୍ରତିକ୍ରିୟା ଅଛି, ଭୋଟର ପ୍ରତିକ୍ରିୟା ବୁଝେଇକରି ଏମଏଲଏ ମାନଙ୍କୁ ଆମେ କେମିତି ଗାଇଡ୍ କରିବା ସେ ଚିନ୍ତାରେ ଅଛୁ।